ପାରାଦୀପ ବାଲିଯାତ୍ରା ପଡ଼ିଆରେ ଚାଲିଥିବା ନଦୀ ଉତ୍ସବର ଶୁକ୍ରବାର ଥିଲା ତୃତୀୟ ଦିନ। ଏହି ଅବସରରେ ପାରାଦୀପ ବାଲିଯାତ୍ରା ପଡ଼ିଆରେ ଯୋଗ ଓ ଧ୍ୟାନ ଶିବିର କରାଯାଇଥିଲା। ଯୋଗଗୁରୁ ଲୋପାମୁଦ୍ରା ପତିଙ୍କ ତତ୍ତ୍ୱାବଧାନରେ ପାରାଦୀପ କଲେଜର ଏନ୍ସିସି କ୍ୟାଡରମାନଙ୍କୁ ନେଇ କରାଯାଇଥିଲା ଏହି ଯୋଗ ଓ ଧ୍ୟାନ ଶିବିର। ଏହା ବିଶେଷ କରି ନଭେମ୍ବର 30ରୁ ଡିସେମ୍ବର 30, ପ୍ରାୟ ଏକ ମାସ ଧରି ଚାଲୁଛି ଏହି କାର୍ଯ୍ୟକ୍ରମ। ଏ ଅବସରରେ କଲେଜ ଏନ୍ସିସି କ୍ୟାଡେଟମାନେ ଯୋଗଦେଇ ନଦୀ ମହୋତ୍ସବକୁ ସରସ ସୁନ୍ଦର କରିବାରେ ସହାୟକ ହୋଇଛନ୍ତି। ପରେ ଦେଶ ସ୍ୱାଧୀନତାରେ ସ୍ୱାଧୀନତା ସଂଗ୍ରାମୀମାନଙ୍କ ଅତୁଳନୀୟ ଅବଦାନକୁ ନେଇ ଅନୁଷ୍ଠିତ ହୋଇଥିଲା ଏକ ଆଲୋଚନା ଚକ୍ର। ଏହି ଆଲୋଚନା ଚକ୍ରରେ ଜଗତସିଂହପୁର ଜିଲ୍ଲାର ବିଭିନ୍ନ ପ୍ରାନ୍ତରୁ ଆସିଥିବା ଅତିଥିମାନେ ଜଗତସିଂହପୁର ଜିଲ୍ଲାର ମହାମନୀଷୀମାନଙ୍କ ଅତୁଳନୀୟ ଅବଦାନ ଏବଂ ସ୍ୱାଧୀନତା ସଂଗ୍ରାମୀମାନଙ୍କ ଅବଦାନକୁ ନେଇ ନିଜ ନିଜର ବକ୍ତବ୍ୟ ରଖିଥିଲେ। କାର୍ଯ୍ୟକ୍ରମରେ ଜଗତସିଂହପୁର ଉପଜିଲ୍ଲାପାଳଙ୍କ ସହିତ ଜିଲ୍ଲା ସୂଚନା ଅଧିକାରୀ, କ୍ରୀଡ଼ା ଅଧିକାରୀ ଓ ପାରାଦୀପ ପୌରପାଳିକାର କାର୍ଯ୍ୟନିର୍ବାହୀ ଅଧିକାରୀ ଯୋଗ ଦେଇଥିଲେ।
ତୃତୀୟ ଦିନ ଆଜି ଆମେ ଦୁଇଟି ଇଭେଣ୍ଟ ରଖିଥିଲୁ, ଗୋଟେ ଯୋଗ ଏବଂ ମେଡ଼ିଟେସନ୍, ସେକେଣ୍ଡର ଥିଲା ଷ୍ଟୋରି ଟେଲିଂ। ୟାର ଉଦ୍ଦେଶ୍ୟ ହେଉଛି ଯେ ଆମର ଯେଉଁ ମହାନଦୀ ନଦୀ ଅଛି, ସେ ମହାନଦୀର ଭୂମିକା ଆମ ଜନଜୀବନରେ ବହୁତ ଅଛି। ଆମେ ମହାନଦୀକୁ କିପରି ସ୍ୱଚ୍ଛ ରଖିବୁ, କିପରି ପରିଷ୍କାର ରଖିବୁ ଏବଂ ସ୍ୱଚ୍ଛ ପରିଷ୍କାର ମାଧ୍ୟମରେ ଆମେ ନିଜ ଜୀବନକୁ ମଧ୍ୟ ସେମିତି ସ୍ୱଚ୍ଛ ଏବଂ ପରିଷ୍କାର ରଖିବୁ, ସେଇଥିପାଇଁ ଆଜିର ଏ ଉତ୍ସବ ହେଉଛି।
Bureau report, Odisha Bhaskar.
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।